ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାତ୍ର ଆଜିକାଲିର ଚାପଗ୍ରସ୍ତ ଜୀବନ, ଅନିୟନ୍ତ୍ରିତ ଖାଦ୍ୟପେୟ ଏବଂ ଶରୀରରେ ପୋଷାକ ଓ ରୋଗ ପ୍ରତିରୋଧକ ଶକ୍ତିର ଅଭାବ ଡାଇବେଟିସ୍ ଭଳି ମାରାତ୍ମକ ରୋଗକୁ ହାତ ଠାରି ଆମନ୍ତ୍ରଣ କରୁଛି। ପୂର୍ବରୁ ବୟସ୍କଙ୍କୁ ନିଜର ଶିକାର କରୁଥିବା ଏହି ରୋଗ ଏବେ ଶିଶୁଙ୍କଠାରୁ ନେଇ ଯୁବପିଢ଼ି ସମସ୍ତଙ୍କୁ ଆକ୍ରାନ୍ତ କରୁଛି। ସରକାରୀ ତଥ୍ୟ ହିସାବରେ ଓଡ଼ିଶାରେ 62,177 ଜଣ ମଧୁମେହରେ ଆକ୍ରାନ୍ତ ଅଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଛି।
ଦେଖନ୍ତୁ, ଡାଇବେଟିସ୍ ଆଜିକାଲି ଘରେ ଘରେ ହେଲାଣି। ଏବେ ଦେଖାଯାଉଛି କି ଆରାଉଣ୍ଡ ଆପ୍ରକ୍ସିମେଟଲି 15 କ୍ରୋର୍ସ ଇଣ୍ଡିଆନ୍ସ ସେମାନେ ଡାଇବେଟିସ୍ରେ ସଫର କରିବାକୁ ଯାଉଛନ୍ତି। ଆମକୁ ଡେଲି ଜଙ୍କ ଫୁଡ଼୍ ନ ଖାଇଲେ ହେଉନି, ଡେଲି ଆମକୁ ଫାଷ୍ଟଫୁଡ଼୍ ଦରକାର। ଫାଷ୍ଟଫୁଡ଼୍ ଆଉ ଜଙ୍କ ଫୁଡ଼୍ ଏଗୁଡ଼ାକ ହେଉଛି କ୍ୟାଲୋରି କଣ୍ଟେନିଂ ଫୁଡ଼୍। ଏଥିରେ କୌଣସି ପ୍ରକାରର ନ୍ୟୁଟ୍ରିଏଣ୍ଟ ନଥାଏ, ଏଥିରେ ପ୍ରୋଟିନ୍ ନଥାଏ, ଏଥିରେ ଫାଇବର୍ସ ନଥାଏ, ଏଥିରେ ମିନେରାଲ୍ସ ନଥାଏ, ଏଥିରେ ଭିଟାମିନ୍ସ ନଥାଏ, ଏଥିରେ କେବଳ ଥାଏ କ୍ୟାଲୋରି। ଫଳରେ ଆମର କ୍ୟାଲୋରି ବିଲ୍ଟ ଅପ୍ ହେଇ ହେଇଯାଉଛି। ଫଳରେ ସେଣ୍ଟ୍ରାଲ ଓବେସିଟି ହେବା ବା ଜେନେରାଲାଇଜ୍ ଓବେସିଟି ହେବା, ଏସବୁ ଆଜିକାଲି ବହୁତ ବଢ଼ିଯାଉଛି। ଏସବୁ କାରଣ ପାଇଁ ମେନଲି ଆମ ଡାଇବେଟିସ୍ ଇଣ୍ଡିଆରେ ବଢ଼ି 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 ଚାଲିଛି।
କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳକୁ ମଧ୍ୟ କବଳିତ କରିଛି ମଧୁମେହ। ପୂର୍ବରୁ ଅଧିକାଂଶ ମଧୁମେହ ରୋଗୀ ସହରାଞ୍ଚଳରୁ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧୁମେହ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁର ମହାନଗର ନିଗମରେ 7875 ଜଣ ଡାଇବେଟିସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତତ୍ସହିତ ଜିଲ୍ଲାରେ ଥିବା 9ଟି ବ୍ଲକରେ ମଧ୍ୟ ହାରାହାରି 2000 ରୋଗୀ ଚିହ୍ନଟ ହୋଇଛନ୍ତି। ତଥ୍ୟ କହୁଛି, ସହରାଞ୍ଚଳ ସମେତ ଗ୍ରାମାଞ୍ଚଳରେ ମଧ୍ୟ ଡାଇବେଟିସ୍ ନିଜର କାୟା ବିସ୍ତାର କରିବାରେ ଲାଗିଛି।
ଟାଇପ୍ 2 ଡାଇବେଟିସ୍ ବେଶୀ କାହିଁକି ୟଙ୍ଗ ଏଜ୍ରେ ବର୍ତ୍ତମାନ ଦେଖାଯାଉଛି? ଏଠି ସତ ଯେ ବର୍ତ୍ତମାନ ମୁଁ ଗୋଟେ ପେସେଣ୍ଟ ଦେଖିଛି, ତାକୁ 27 ବର୍ଷ ଅଛି, କିନ୍ତୁ the patient is suffering from type 2 diabetes। ଏଇଟା ମୋଷ୍ଟ ଲାଇକଲି ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ ଏଠି ଯେ ଆମେ ଯେଉଁ ଖାଦ୍ୟ ଖାଉଛୁ, ଆପଣ ୟୁଜୁଆଲି ଆମେ ଘରେ ଆଉ ଭଲ ଖାଦ୍ୟ ଖାଉନୁ, ବାହାରେ ସବୁ ଜଙ୍କ ଫୁଡ଼୍ ଖାଉଛୁ। We are not doing exercise, growing obese, ମୋଟା ହେଇଯାଉଛୁ। ଘରେ ସମସ୍ତେ ଯାହାକୁ ଦେଖିବେ, ଛୋଟ ଛୁଆମାନେ ବି ସେମାନେ ଘରେ ଡାଇବେଟିସ୍ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। There is no physical activities। ତ ଏଇସବୁ କାରଣ ଲାଗି ଆମେ ଯଦି ଖାଇବା ବେଶୀ ଆଉ ତାକୁ ଯଦି କନଜ୍ୟୁମ୍ ନ କରିବା ଗ୍ଲୁକୋଜକୁ, ତାହେଲେ ସେଇଟା ଷ୍ଟୋର୍ ହେଇକି ତାପରେ ଆପଣ it will give rise to diabetes। ଯେତେବେଳେ ବ୍ଲଡ଼ ସୁଗର ବଢ଼ିଯାଉଛି, ସେତେବେଳେ ଆମେ ତାକୁ କହୁଛୁ ଡାଇବେଟିସ୍।
ସଠିକ୍ ଖାଦ୍ୟପେୟ ଓ ଜୀବନଚର୍ଯ୍ୟାର ଅଭାବ ଯୋଗୁଁ ଡାଇବେଟିସ୍ ରୋଗ ବଢ଼ିବାରେ ଲାଗିଛି। ଏଥିରୁ ବର୍ତ୍ତିବା ପାଇଁ ଯୋଗ, ପ୍ରାଣାୟାମ ଓ ବ୍ୟାୟାମ ଉପରେ ଯୁବପିଢ଼ି ବିଶେଷ ଗୁରୁତ୍ୱ ଦେବାରେ ଲାଗିଛନ୍ତି। ଡାଇବେଟିସ୍ ହେଲେ କିପରି ନିଜର ଯତ୍ନ ନେବେ, ସେ ନେଇ ଇଟିଭି ଭାରତକୁ କହିଛନ୍ତି ଜଣେ ମଧୁମେହ ଆକ୍ରାନ୍ତ।
ଗୋଟେ ରହିଲା ସୁଗର ଆଉ ଗୋଟେ ରହିଲା ବ୍ଲଡ଼ ପ୍ରେସର। ଏଇଟା ସାଧାରଣ ଯୁବକମାନଙ୍କର ଭିତରେ ବି ଦେଖବାକେ ମିଲିଛେ। କିନ୍ତୁ ଆମେ ସେତାର୍ ଲାଗି ବୋଲିକିରି ସକାଳୁ ଯୋଗ କରୁଛୁଁ। ଯୋଗରେ ଆମେ ଦେଖୁଛୁଁ ବହୁତ ଲୋକ ଆସୁଛନ୍ ଯେମାନଙ୍କର ରୋଗ ସୁଗର, ବ୍ଲଡ଼ ପ୍ରେସର ସମସ୍ୟା ରହିଥିସି, କିନ୍ତୁ ସେମାନେ ନିୟମିତ ଯୋଗ କଲା ପରେ ତାଙ୍କର ସୁଗର, ବ୍ଲଡ଼ ପ୍ରେସରର କମି ବି ମାନେ ନିୟନ୍ତ୍ରଣ ବି ଆମେ ଦେଖବାକେ ପାଇଛୁଁ। ତ ବର୍ତ୍ତମାନ ପିଢ଼ି ଯେହେତୁ ଶାରୀରିକ ପରିଶ୍ରମ ନାଇଁ କରବାର୍, ସେଥିର୍ଲାଗି ସକାଳୁ ଚାଲବାର୍ କଥା, ଯୋଗ କରବା କଥା ଏବଂ ଯାହା ସେମାନଙ୍କର ଦ୍ୱାରା ଘରର କାମ ହେଇପାରୁଛେ ସେମାନେ କରବାର୍ କଥା। ଆଉ ଯେନ୍ ଜାଗାରେ ଚାଲିକରି ଯାଇ ଗଲେ ହେଇପାରବା, ସେ ଜାଗାରେ ଗାଡ଼ିର ବ୍ୟବହାର ନାଇଁ କରିକି ଚାଲିକି ଯଦି ଆମେ ଯିମା ଆଉ ଖାଦ୍ୟକେ ଠିକ୍ ଭାବେ ଯଦି କର୍ମା, ଜୈବିକ ଖାଦ୍ୟ ଖାଇମା, ତ ଏଇ ବେମାରୀରୁ ଆମେ ବାହାରି ପାରମା।
ଭୁବନେଶ୍ୱରରୁ ବିକାଶ ଦାସ ଓ ସମ୍ବଲପୁରରୁ ବାଦଶାହ ଜୁସ୍ମାନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।